ମୁଭି ନା କ'ଣ? ଫିଲ୍ମରେ ସବୁ କିଛି ଅଛି, ମାନେ ଆପଣ ହସିବେ ବି, କାନ୍ଦିବେ ବି। କିନ୍ତୁ ଏମିତି ଫିଲ୍ମ ହେବା ଦରକାର। ସବୁବେଳେ ବୋର୍ ଲାଗିଲାଣି, କ'ଣ ସେ ହିରୋ ହିରୋଇନ୍ ଫିଲ୍ମ ଦେଖିବ। ହାଏ, କୁଆଡ଼େ ଯାଉଛୁ? ହଁ। ଯାଉଛୁ କି ଧନ? କଣ?
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଏଇଠି ଆମର ସିନେମା ହଲ୍ ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମ ଦେଖିବାକୁ।
ହାଏ, ହ୍ୟାଲୋ, ନମସ୍କାର। ଛତାବାଡ଼ି ପୁରସ୍କାର, ମୋତେ ପୁରସ୍କାର ଦରକାର, କାହିଁକିନା ମୁଁ ଆମ ପର୍ସନକୁ ଆଜି ପୁରା ନେଇକି ଆସିଛି ଫିଲ୍ମ। ତ ଆଜି ସମସ୍ତେ ଆଜି ପଳେଇ ଆସୁ ଫିଲ୍ମ ଦେଖିବା ପାଇଁ। ଓଡ଼ିଆ ଫିଲ୍ମ ସାଧାରଣତଃ ପଇସା ଦେଇକି ଦେଖିବା ପାଇଁ କେହି ଆସୁନାହାନ୍ତି। ମୁଁ ଶୁଣିଛି ଭୁବନେଶ୍ୱରରେ ଟିକେଟ୍ ମିଳୁନି, ଆମର କିନ୍ତୁ ଏଠି ଟିକେଟ୍ ମିଳୁଛି ଆଉ ଫାଙ୍କା ବି ରହୁଛି ତଥାପି। ତ ମୁଁ ଭାବୁଛି, ମୋତେ ଆକ୍ଚୁଆଲି ଷ୍ଟୋରି ଭଲ ଲାଗିଲେ, ସ୍କ୍ରିପ୍ଟ ଭଲ ଲାଗିଲେ ମୁଁ ଫିଲ୍ମ ଦେଖେ। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ରିଭ୍ୟୁ ଜଣାଇବି କ'ଣ ହେଇଛି, କେମିତି ଲାଗିଲା ନାହିଁ। ତ ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ। ଆମ ଗ୍ରୁପ୍ଟି ଆମେ ୱେଟିଂରେ ଅଛୁ, ଏଣ୍ଟ୍ରି କରିବୁ। ଏଇଟା ବକ୍ସ ପାଉଛୁ ଅଛି ନା କ'ଣ? ଚାଲ ଚାଲ, ଟିକେ ଦେଖା, ଟିକେ ଦେଖା, ଚାଲ ଚାଲ ବୁବୁ, ଚାଲ ଚାଲ। ହଁ, ମୁଁ ଧରୁଛି, ଚାଲ। ନା, ଉପରକୁ ଚାଲ।
ପୁକୁ ଫାର୍ଷ୍ଟ ଟାଇମ୍ ଆସିଛି ଫିଲ୍ମ ଦେଖିବାକୁ ଆଉ ମୁଁ ବି ବହୁତ ବର୍ଷ ପରେ ଆସିଛି। ଇଏ ହେଉଛି ସେଇ ଜାଗାର କାହାଣୀ, ଯେଉଁ ଜାଗାକୁ ନେଟୱାର୍କ ତ ଦୂରର କଥା, କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବି ଯାଇନଥିଲେ, କେବଳ ରହିଥିଲେ କ'ଣ ନା ନକ୍ସଲ। ଏଇଠି ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ଲେଟର୍ ଯେଉଁ ଏ ଲେଟର୍ଟା ଅଛି, ସେଇଟା ଛୋଟ ଲେଖା ହେଇଛି। ତ ସେଇଟା କାହିଁକି ଏମିତି ଲେଖା ହେଇଛି, ତ ସେଇଟା ଜାଣିବା ପାଇଁ ହେଲେ ଆପଣମାନଙ୍କୁ ପୁରା ମୁଭି ଦେଖିବା ପାଇଁ ପଡ଼ିବ। ଫିଲ୍ମର ଷ୍ଟାର୍ଟିଂ ନୁହଁ, ଫିଲ୍ମ ସାରା ବିୟୁଟି ଅଫ୍ ନେଚର୍ ରହିଛି, ତ ଆପଣମାନେ ଭରପୁର ଏନ୍ଜୟ କରନ୍ତୁ। ଏଇଠି ଆପଣମାନେ ଦେଖିପାରିବେ ମାଲକାନଗିରି ଅଞ୍ଚଳର ଯେଉଁ ଲୋକ ଅଛନ୍ତି, ସେମାନଙ୍କର ଜୀବନଶୈଳୀ କେମିତି ଆଉ ସେମାନେ ସବୁ ସୁବିଧାଠୁ କେତେ ଦୂରରେ ଅଛନ୍ତି। ପୁରା ହାର୍ଟ ଟଚିଂ ମୁଭିଟେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ସେଇ ଅଞ୍ଚଳର ଲୋକଙ୍କୁ ନେଇକି ସୁଟ୍ କରାହେଇଛି ଫିଲ୍ମଟି। ତେଣୁ ଏଥିରେ କିଛି ଫାଣ୍ଟାଷ୍ଟିକ୍ ଇମାଜିନେସନ୍ ଏସବୁ କିଛି ନାହିଁ। ତାଙ୍କର ରିଏଲ୍ ଲାଇଫ୍ ବିଷୟରେ ପୁରା ସେମାନେ ବହୁତ ଭଲସେ ଦେଖେଇଛନ୍ତି। ଏଇଠି ଆସିକି ପହଞ୍ଚିଲା ପରେ ଏ ସାର୍ ଭାବୁଥିବେ, କାହିଁକି ମୁଁ ସରକାରୀ ଚାକିରି କଲି।
ଅଭ୍ୟାସ ହେଇଗଲାଣି ଭାଇରେ, ମୋ ଅଭ୍ୟାସ ନାହିଁ, ମୋ ଅଭ୍ୟାସ ନାହିଁ। ରାଗରେ ବସିବି କ'ଣ ଜଣା ପଡ଼ିବ? ଚାଲ, ଜଲ୍ଦି ଚାଲ, ପ୍ଲିଜ୍, ଜଲ୍ଦି ଚାଲ।
ଏଇଠି ଗୋଟେ ଛୋଟ ଝିଅଟିଏ ପେସେଣ୍ଟର ଆକ୍ଟିଂ ଯେଉଁ କରିଛି, ଏତେ ସୁନ୍ଦର ସେ କରିଛି, ଆପଣ ତାକୁ ଦେଖିଲେ ମାନେ ଆପଣଙ୍କ ହୃଦୟ ତରଳିଯିବ। ଏଠି ସବୁଠୁ ସୁନ୍ଦର ଅଛି ଗୋଟେ କୋଟେସନ୍ କି ଭଗବାନ ସବୁ ଜାଗାରେ ପହଞ୍ଚି ପାରନ୍ତିନି, ସେଥିପାଇଁ ଡକ୍ଟରମାନଙ୍କୁ ପଠାଇଥାନ୍ତି। ଓଡ଼ିଶାରେ ଏତେ ସୁନ୍ଦର ଜାଗା ଥାଉ ଥାଉ ବାହାରେ ସୁଟିଂ କରିବା କ'ଣ ଦରକାର? ଏଇଠି ଆପଣ ପୁରା ଟ୍ରାଇବାଲ୍ କଲଚର୍ ବି ଦେଖିବାକୁ ପାଇବେ।
ହରର ମୁଭି ନା କ'ଣ? କହୁନୁ।
ଗୀତ ଗୁଡ଼ା ଏତେ ସୁନ୍ଦର ଆଉ ପିଓର ଓଡ଼ିଆରେ ହେଇଛି, ପୁରା ଷ୍ଟ୍ରେସ୍ ରିଲିଫ୍ ହେଇଯିବ।
ମୋ ଝୁଲା ଭୂଇଁକୁ ଭରିଦେଲ ତୁମେ ଅନିଚ୍ଛାରେ, ଏ ବିଜୁଳି ଆଲୁଅରେ ନିଜ ମୁହଁ ଖୋଜି ଦେଖ।
ଏଇ ସିନ୍ ଏମିତି, ମାନେ ଏମିତି ଆଉ ଗୋଟେ ବି ସିନ୍ ଅଛି କି ହଣ୍ଡାରେ ନେଉଥିବେ ପ୍ରେଗନେଣ୍ଟ ଲେଡ଼ିକୁ, ଆପଣ ଦେଖିଲେ କାନ୍ଦି ପକେଇବେ। ଆପଣମାନେ ତ ଜାଣିଥିବେ, ଠିକ୍ ଇଣ୍ଟରେଷ୍ଟିଂ ସିନ୍ ଟାଇମ୍ରେ ହିଁ ଇଣ୍ଟରଭାଲ୍ ହେଇଯାଏ। ତ ପୁକୁ ଯାଇଛି ଏବେ ଚିପ୍ସ ଆଉ ପପକର୍ନ ଆଣିବା ପାଇଁ। ଇଏ ଆମର ଧ୍ୟାନର ସହିତ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି।
ହଉ।
ମୋ ଝିଅ ବି ଦେଖନ୍ତୁ ଆସିଗଲା, ଆଉ କେତେ ଇଣ୍ଟରେଷ୍ଟର ସହିତ ସେ ଦେଖୁଛି।
ଜଣା।
ନମସ୍କାର ସାର୍। ନମସ୍କାର। ମଶାରୀ ଅଛି ଏଠି ଭିତରେ? କ'ଣ କରୁଛି?
ସରିଗଲା ଧନ, ସରିଗଲା, ଫିନିଶ ଧନ, ଫିନିଶ ଧନ, ଫିନିଶ। ହଁ, ଫିନିଶ। ଫିଲ୍ମ କେମିତି ଲାଗିଲା ଧନ, ଟିକେ କହିଦେନି। ମସ୍ତ।
ଆକ୍ଚୁଆଲି ଫିଲ୍ମରେ ଯାହା ଦେଖା ହେଇଛି, ତାଠାରୁ ରିଏଲ୍ ଡକ୍ଟରଙ୍କର ଷ୍ଟୋରି ବହୁତ ଆହୁରି ମାନେ କଷ୍ଟ ଥିବ ଲାଗୁଛି। ତ ଫିଲ୍ମଟି ପୁରା ଏନଗେଜିଂ ଥିଲା, ବହୁତ ବଢ଼ିଆ।
ଡରେଇ ମାମା ସାଙ୍ଗରେ ବସିନି ମାମା ଅଛି। ତୁ ଖାଲି ହସ, ଦୋଳିରେ ବସ ନା। ତ ଏବେ ଆମେ ଆସିକି ପହଞ୍ଚିଛୁ, ଆମର ପହଞ୍ଚିନୁ, ସେଇ ପାଖରେ ଅଛି, ଆମର ଫିଲ୍ମ ହଲ୍ ପାଖକୁ ଲାଗିକି ପୁରା ଅଛି ଗୋଟେ ପାର୍କ। ତ ଫିଲ୍ମ ଦେଖିସାରିକି ଆମେ ଟିକେ ପାର୍କ ଆଡ଼କୁ ପଳେଇ ଆସିଛୁ। ଆଉ ପୁଗୁ ଆମର କୌଣସି ଦୋଳିରେ ବସେନି, ଆଉ ତ ସେ ମୋ ସହିତ ସେଥିପାଇଁ ଝୁଲୁଛି। ଆଉ ତ ଫିଲ୍ମ ବିଷୟରେ କହିବି ଧନ, ମୋ ପୁଗୁ କହିସାରିଛି, ଫିଲ୍ମ ବହୁତ ବଢ଼ିଆ ହେଇଛି। ମାନେ ବହୁତ ସୁନ୍ଦର, ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୋତେ ବି ଭଲ ଲାଗେ ଏମିତିରେ ବି, ମାନେ ବାବୁସାନର ଆକ୍ଟିଂ ବହୁତ ଭଲ ଲାଗେ ଅଲିଉଡ଼ରେ। ତ ସେମିତି ନୁହେଁ, କିନ୍ତୁ ମୁଁ କାହାଣୀକୁ ନେଇକି ମାନେ ମୋତେ ଭଲ ଲାଗେ ସବୁବେଳେ। ଯେଉଁ କାହାଣୀ ଭଲ ଥାଏ, ହିରୋ ହିରୋଇନ୍ ମୁଁ ଦେଖେନି, ସେମିତି ମୁଭି ଦେଖେ। ତ ମୋତେ ବହୁତ ଭଲ ଲାଗିଲା ପର୍ସନାଲି, କାହା କେମିତି ଲାଗିଲା ମୁଁ କହିପାରିବିନି। ତ ଏଇଟା ଗୋଟେ କ'ଣ ରିଏଲ୍ ଷ୍ଟୋରି, ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଲୋକ ଓଡ଼ିଆ ମୁଭି ପଇସା ଦେଇକି ଦେଖିବାକୁ ଯାଆନ୍ତି ନାହିଁ, କିନ୍ତୁ ଏମିତି ଫିଲ୍ମ ହେବା ଦରକାର। ସବୁବେଳେ ବୋର୍ ଲାଗିଲାଣି, କ'ଣ ସେ ହିରୋ ହିରୋଇନ୍ ଫିଲ୍ମ ଦେଖିବ? ଆମେ ବି ନିଜେ ଜାଣିପାରୁଛୁ କି ଏଇଆ ପରେ ଏଇଆ କହିବ, ଏଇଆ ପରେ ଏଇଆ ହେବ, ଆଉ ସେସବୁ ଆଉ ଭଲ ଲାଗୁନି। ଗୋଟେ ଚେଞ୍ଜେସ୍ ଆସିବା ଦରକାର ବେଳେବେଳେ। ତ ସେମିତି ଏଇଟା ଗୋଟେ ଚେଞ୍ଜେସ୍ ଭଳିଆ। ତ ଆପଣମାନେ ନିଶ୍ଚିତ ଦେଖନ୍ତୁ, ବହୁତ ସୁନ୍ଦର ମୁଭି, ଇଣ୍ଟରେଷ୍ଟିଂ ଥିଲା ମୁଁ କହିବି। ମୋ ଝିଅ ଡରିଲାନି, ଏମିତି ଭୂତ ବାହାରିଲା ଆମର, ଏ ମ୍ୟାଡ଼ାମ୍ ପୁରା ଡରିକି ମୋତେ ଧରିଲେ। ତ ଫିଲ୍ମ ଗୋଟେ ନିଛକ କାହାଣୀ ଉପରେ ଅଛି। ତ ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିକି, ଏତେ ପାଠ ପଢ଼ିକି, ଏତେ କଷ୍ଟ କରିକି ଡକ୍ଟରମାନେ କେତେ ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ଲାଇଫ୍ରେ, ମାନେ ଅନ୍ୟମାନେ ବି କରୁଛନ୍ତି, ସମସ୍ତେ ନହେଲେ ବି କେତେ ଜଣ ତ କରୁଛନ୍ତି ନା ବହୁତ ଷ୍ଟ୍ରଗଲ୍। ତ ସେ ଜିନିଷଟାକୁ ଆପଣମାନେ ଦେଖନ୍ତୁ, ବୁଝନ୍ତୁ। ତ ମୁଁ ଭାବୁଛି ଫିଲ୍ମରେ ସବୁ କିଛି ଅଛି, ମାନେ ଆପଣ ହସିବେ ବି, କାନ୍ଦିବେ ବି। ମୁଁ ବି ମାନେ ଗୋଟେ ଗୋଟେ ଟାଇମ୍ରେ ଇମୋସନାଲ୍ ହେଇଯାଇଛି। ତ ବହୁତ ଭଲ ଲାଗିଲା। ଆଉ ମୁଁ ବି ଦିନେ ଆସ୍ପିରାଣ୍ଟ ଥିଲି, ମେଡ଼ିକାଲ ଆସ୍ପିରାଣ୍ଟ। ତ ମୁଁ ଭାବୁଛି ସେଥିପାଇଁ ବୋଧେ ମୋତେ ଟିକେ ବେଶୀ ଭଲ ଲାଗିଲା। ସେମିତି କିଛି ନୁହଁ, ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ତ ଆପଣମାନେ ନିଶ୍ଚିତ ଥରେ ଦେଖନ୍ତୁ ନା କ'ଣ ଧନ? ତ ସମସ୍ତେ ଦେଖନ୍ତୁ। କହ ଦମନ, ଦବନ ନୁହେଁ, ଦମନ। ମହାଶୟଙ୍କୁ ଟାଇମ୍ ହେଲାନି ଆସିବା ପାଇଁ, ମୁଭି ଦେଖିବା ପାଇଁ, ତଥାପି ମୁଁ ପଳେଇ ଆସିଲି। ମୋର ବହୁତ ଇଚ୍ଛା ଥିଲା ତ ଦେଖିବା ପାଇଁ, ସେଥିପାଇଁ ଆଉ ୱେଟ୍ କରିପାରିଲିନି। କିନ୍ତୁ ପୁଗୁ ମୋତେ ନା ମାନେ ଦେଖେଇଦେବ ବୋଲି ମୁଁ ଭାବିନଥିଲି। ବହୁତ କଷ୍ଟରେ ସେ ଚିପ୍ସ ଆଉ ପପକର୍ନ ଖାଇ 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 ପୁରା ଲାଷ୍ଟକୁ ମୋବାଇଲ ଦେଖିଲା। ଫାଇନାଲି ଯାହା ହଉ ମୁଭି ଏଣ୍ଡ କରିକି ଆସିଲି। ମୋର କେବେ ମାନେ ଆଶା ନଥିଲା ଏଣ୍ଡ ହେଇପାରିବ ବୋଲି। ମୋତେ ଲାଗୁଥିଲା ମୁଁ ବାହାରକୁ ଯିବାକୁ ପଡ଼ିବ। ଧନ୍ୟବାଦ ପୁଗୁ, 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 ଧନ୍ୟବାଦ, ଧନ୍ୟବାଦ।
Welcome. Welcome.
ହଁ। ଇଏ କିଏ? ଇଏ କିଏ? ଇଏ କିଏ କହୁନୁ?
ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ କହିଦେ।
ଇଏ କିଏ? କିଏ? ହଉ, ଠିଆ।
ମାମା।
ଫାଇନାଲି ଆମେ ଘରକୁ ପଳାଉଛୁ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବି ଭାବୁଛି। ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ମହାଶୟ ନାହାନ୍ତି, ଘରେ ଗଲେ ପୁରା ବିରକ୍ତି କରିଦେବ ଧନ ମୋର। ତ ମୁଁ ରଖୁଛି ଫ୍ରେଣ୍ଡସ୍। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ଯଦି ନୂଆ, ତ ତଳେ ସବସ୍କ୍ରାଇବ୍ ବଟନ୍ ଆସୁଥିବ, ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଦମନ ନିଶ୍ଚିତ ଦେଖିବାକୁ ଯିବେ। ରହୁଛି, ଟାଟା। ଚାଲିଲି ଏବେ ମୋ ବାହନ ଧରି ମୁଁ